ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମନ୍ତେ କେଇ ଗୋଟି ସମ୍ଭାବିତ ସରଳାର୍ଥ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗେ ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା, ଦେଖିବା ସମେଟିଭ୍ ଆସେସମେଣ୍ଟ 2 ପାଇଁ କେଇ ଗୋଟି ସମ୍ଭାବିତ ସରଳାର୍ଥ। ଏହି ଭିଡ଼ିଓର ପ୍ରଥମ ସରଳାର୍ଥ, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆତେସେ ଚଳେ ମୁଁ ଘୋଷି ତୋର ମହାଯଶ। ଆମେ ଏଥର ଦେଖିବା ଏହି ସରଳାର୍ଥଟିକୁ ଆମେ କେମିତି ଲେଖିବା। ପ୍ରଥମେ ଆମେ ଦେଖିବା ଏଇଟା କେଉଁ କବିତାରୁ ଆସିଅଛି, କବି କିଏ ଏବଂ କେଉଁ ପ୍ରସଙ୍ଗରେ ଏଇଟା ଲେଖାଯାଇଛି। ଆମେ ଲେଖିପାରିବା, ପ୍ରୋକ୍ତ ପଦ୍ୟାଂଶଟି ପ୍ରଖ୍ୟାତ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ସର୍ବଂସହା ମାଟି କବିତାରୁ ଆନିତ ହୋଇଅଛି। ପ୍ରସଙ୍ଗକୁ ନେଇ ଆମେ ଲେଖିବା, ଏଠାରେ କବି ମାଟି ମାର ମୁକ୍ତି ସହ ସନ୍ତାନର ମୁକ୍ତି ଓ ତାର ମଙ୍ଗଳରେ ସନ୍ତାନର ମଙ୍ଗଳ ନିହିତ ଏହି ବାଣୀ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହାପରେ ଆମେ ଉଲ୍ଲିଖିତ ପଦ୍ୟାଂଶଟାକୁ ସରଳ ଭାଷାରେ ଟିକେ ବୁଝାଇ ଲେଖିବା। ଦୀର୍ଘ ଦିନର ପରାଧୀନତା ରୂପକ ଅମାରାତ୍ରି ପାହି ପାହି ଆସୁଛି ଓ ସ୍ୱାଧୀନତାର ନବସୂର୍ଯ୍ୟୋଦୟ ହେବାକୁ ଆଉ ବିଳମ୍ବ ହେବ ନାହିଁ। ଏହା ଅନୁଭବ କରି କବି ଆନନ୍ଦରେ ଉତ୍ଫୁଲ୍ଲିତା ହୋଇ ଉଠିଛନ୍ତି। ଜନ୍ମ ମାଟିର ମୁକ୍ତି ସହ ତା ସନ୍ତାନଗଣଙ୍କ ମୁକ୍ତ ଜୀବନ ପ୍ରବାହ ନିବିଡ଼ ଭାବେ ଜଡ଼ିତ। ଜନ୍ମଭୂମି ଭାରତ ମାର ସୁଖର ଦିନ ପାଖେଇ ଆସୁଛି, ଏହା ଜାଣି କବି ତାର ଜୟଗାନରେ ଆତ୍ମବିଭୋର ହୋଇ ଉଠିଛନ୍ତି। ମହାଭାରତୀୟ ଦର୍ଶନ ଓ ଆଦର୍ଶରେ ଆତ୍ମବିହ୍ୱଳା କବି ନିଜ ଜନ୍ମଭୂମିର ଯଶ ଓ ଗୌରବ ରକ୍ଷା ନିମିତ୍ତ ନିଜକୁ ଉତ୍ସର୍ଗ କରିବାକୁ ଆଗଭର ହୋଇଛନ୍ତି। କବି ଅନୁଭବ କରିଛନ୍ତି ଯେ ଭାରତବର୍ଷର ମହାନ ଐତିହ୍ୟ ଓ ପରମ୍ପରା ସୁରକ୍ଷା ହିଁ ଜନ୍ମମାଟିର ଅନ୍ତରର ଆଦେଶ। ସେହି ଜନ୍ମମାଟିର ଆଦେଶକୁ ବହନପୂର୍ବକ ନିଜ ସୁପ୍ତ ଚେତନାକୁ ଜାଗ୍ରତ କରି ମାଟି ମାର ଗୁଣଗାନରେ ଉଲ୍ଲସିତ ହେବାକୁ କବି ଆହ୍ୱାନ ଦେଇଛନ୍ତି। ଶେଷରେ ଗୋଟେ ସୁନ୍ଦର ପାଠକୀୟ ମନ୍ତବ୍ୟ ସହ ଆମେ ସରଳାର୍ଥଟିକୁ ଶେଷ କରିବା। ତ ଆମେ ଏଇଠି ଏମିତି ଲେଖିପାରିବା, ଏହି ପଙ୍କ୍ତି ମାଧ୍ୟମରେ କବିଙ୍କ ଅପୂର୍ବ ଦେଶପ୍ରେମର ଗଭୀର ନିଦର୍ଶନ ସ୍ପଷ୍ଟ ରୂପେ ପ୍ରତିଭାତ ହୁଏ। ତ ଏପରି ଲେଖି ଆମେ ଏହି ସରଳାର୍ଥଟିକୁ ଏଇଠି ଶେଷ କରିପାରିବା। ସରଳାର୍ଥ ନମ୍ବର 2, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ପିଲାଏ, ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଏହି ସରଳାର୍ଥକୁ ସଂଗ୍ରହ କରାଯାଇଛି। ତୁମେମାନେ ଯଦି ଏହାର ଉତ୍ତର ଦେଖିବାକୁ ଚାହୁଁଥିବ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତୁମ ପାଇଁ ଲିଙ୍କ ଦିଆଯାଇଛି। ସେହି ଲିଙ୍କକୁ ଆଧାର କରି ତୁମେ ଏ ସରଳାର୍ଥର ବୋଧର ଉତ୍ତର ଆରାମରେ ଦେଖିପାରିବ। ସରଳାର୍ଥ ନମ୍ବର 3, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲାକି ସରସ୍ୱତୀ ବୀଣା ଝଙ୍କାର। ପିଲାଏ, ମଙ୍ଗଳେ ଅଇଲା ଉଷା ଏହି ଶୀର୍ଷକ କବିତାରୁ ଏହି ସରଳାର୍ଥଟିକୁ ସଂଗ୍ରହ କରାଯାଇଛି। ଏହାର ଉତ୍ତର ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ତୁମେ ସେଇ ଲିଙ୍କକୁ ଆଧାର କରି ଏହି ସରଳାର୍ଥର ଉତ୍ତର ଦେଖିପାରିବ। ନମ୍ବର 4, ପାପ ଗର୍ଭେ ଜନ୍ମେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଏହି ସରଳାର୍ଥକୁ ସଂଗ୍ରହ କରାଯାଇଛି। ଏହାର ଉତ୍ତର ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ତୁମେ ତାକୁ ଆଧାର କରି ଏହି ସରଳାର୍ଥଟିର ଉତ୍ତର ପାଇପାରିବ। ସରଳାର୍ଥ ନମ୍ବର 5, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ପିଲାଏ, ଭୀମଙ୍କ ସିଂହନାଦର କବିତାରୁ ଏହି ସରଳାର୍ଥଟି ସଂଗୃହୀତ। ଏହାର ଉତ୍ତର ପାଇଁ ଡେସ୍କ୍ରିପସନ୍ ବକ୍ସର ଲିଙ୍କକୁ ଆଧାର କରି ତୁମେ ତାର ଉତ୍ତର ପାଇପାରିବ। ପିଲାଏ, ସମ୍ଭାବିତ ସରଳାର୍ଥର ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ।
ଧନ୍ୟବାଦ।